ଆଡ଼ପ ବିଜେ ବେଳେ ବଡ଼ ଠାକୁର ବଳଭଦ୍ର ଚାରମାଳରୁ ଖସିବା ଘଟଣା ରାଜ୍ୟବାସୀଙ୍କୁ ଯେତିକି ବ୍ୟଥିତ କରିଛି, ଏହା ରାଜ୍ୟରେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ମଧ୍ୟ ହେଲାଣି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ଘଟଣାରେ ସେ ମର୍ମାହତ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ଏହାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଚିଠି ଲେଖି ଉତ୍ତର ଦେଇଛନ୍ତି। ମୁଁ ମଧ୍ୟ ଗଭୀର ମର୍ମାହତ ବୋଲି ସେ ଉଲ୍ଲେଖ କରିଛନ୍ତି।
ପହଣ୍ଡି ଅଘଟଣ ଚର୍ଚ୍ଚାରେ ମୋହନ ନବୀନ ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଲେ ଚିଠି। ମୁଖ୍ୟମନ୍ତ୍ରୀ ବି ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖି ଦେଲେ ଉତ୍ତର। ନବୀନ ଲେଖିଲେ, ମୁଁ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ। ମୋହନ ଉତ୍ତର ଦେଲେ, ମୁଁ ବି ଗଭୀର ମର୍ମାହତ। ନବୀନ ଲେଖିଲେ, ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବେ ବ୍ୟଥିତ କରିଛି। ମୋହନ ଉତ୍ତର ଦେଲେ, ଯେଉଁ ଅଘଟଣ ଘଟିଲା ଏଥିରେ ସାରା ଜଗତ ଦୁଃଖିତ। ଏମିତି ଚିଠିରେ ଚିଠିରେ ଏହି ଘଟଣାକୁ ନେଇ ଚର୍ଚ୍ଚା କରିଛନ୍ତି ଶାସକ ଓ ବିରୋଧୀ ପକ୍ଷ।
ପହଣ୍ଡି ଅଘଟଣକୁ ନେଇ ବିରୋଧୀ ଶାସକ ଦଳକୁ ଘେରୁଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କ ଚିଠିର ଉତ୍ତର ମଧ୍ୟ ଦେଇଛନ୍ତି।
ପ୍ରଥମେ ନଜର ପକାଇବା ନିଜ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ହଜାର ହଜାର ବର୍ଷର ପରମ୍ପରାରେ ଏମିତି ଅଘଟଣ କେବେ ଘଟିନଥିଲା। ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ ମହାପ୍ରଭୁ। ପହଣ୍ଡି ବେଳର ଅଘଟଣ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବେ ବ୍ୟଥିତ କରିଛି। ମୁଁ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ। ମହାପ୍ରଭୁଙ୍କ ପହଣ୍ଡି ବେଳେ ଅଘଟଣ ଅଶ୍ରୁତପୂର୍ବ। ବଡ଼ ଠାକୁର ପଡ଼ିଯିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଏହି ସମୟରେ କିଛି ମନ୍ତ୍ରୀଙ୍କ ମନ୍ତବ୍ୟ ଜଗନ୍ନାଥ ପ୍ରେମୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିବା ଲେଖିଛନ୍ତି ନବୀନ। ଆପଣ ନିଜେ ଦାୟିତ୍ୱ ନିଅନ୍ତୁ, ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ଯେମିତି ନ ହେବ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ କୋଟି କୋଟି ଜଗନ୍ନାଥ ଭକ୍ତଙ୍କୁ ଆପଣ ଆଶ୍ୱସ୍ତ କରିବେ ବୋଲି ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନଙ୍କ ଚିଠି ସହିତ ବିରୋଧୀ ଓ ଶାସକ ଦଳର ନେତାଙ୍କ ବୟାନବାଜି ମଧ୍ୟ ଜୋର ଧରିଥିଲା।
ଏ ଘଟଣାଟି ଏଭଳି ଭାବରେ ଯାହାକୁ ଦଳମତ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ଆଘାତ ଦେଇଛି, ମର୍ମାହତ ହେଇଛନ୍ତି, ଦୁଃଖ ଆଣି ଦେଇଛି। ଆଉ ତାଠୁ ଅଧିକ କଥା କ'ଣ ହେଇପାରେ? ଏବଂ କୌଣସି ଆଳ ନ ନେବା ଉଚିତ ଯେ ଗତ ବର୍ଷ ହେଇଥିଲା ସେ ବର୍ଷ ହେଲା। ଏବଂ ଆମେ ମଧ୍ୟ ଏଭଳି ଏକ ଅକ୍ଷମଣୀୟ ଅପରାଧ କହି ସେ ଘଟଣାଟିକୁ ପୁଣି ରାଜନୀତି ବିବାଦକୁ ନ ଆଣି ଏ ଘଟଣାଟି କେମିତି ପୁନରାବୃତ୍ତି ନ ହେବ ସେ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ନିଆଯାଉ।
ମର୍ମାହତ କରିଛି ଏଭଳି ଅଭାବନୀୟ ଏବଂ ଅତୀବ ଶୋଚନୀୟ ଘଟଣା। ଆମେ ସମସ୍ତେ ଦୋଷୀ କହିଲେ ଭୁଲ ହେବ ନାହିଁ, ତ୍ରୁଟି ହେବ ନାହିଁ। ସେଥିପାଇଁ ପଶ୍ଚାତାପ କରିବାର ଆବଶ୍ୟକତା ରହିଛି।
ବହୁତ ଦୁଃଖର କଥା। ଏ ପ୍ରକାରର ଘଟଣା ତ ଆମେ ଅନ୍ତତଃ କେବେ ଶୁଣିନଥିଲୁ, ଯେଉଁ ପ୍ରକାର ଘଟଣା ଘଟିଲା। କିନ୍ତୁ ସେ ରଥରେ ଏତେ ଲୋକ ରହିଲେ କାହିଁକି? କାହିଁକି ଏତେ ତା ଉପରେ ଚଢ଼ିଥିଲେ? କେଉଁମାନେ ପହଣ୍ଡି କରେଇବେ ସେ ଘର ମଧ୍ୟ ଚିହ୍ନଟ ଅଛି ଏବଂ ସେ ଲୋକ ମଧ୍ୟ ଚିହ୍ନଟ ହୁଅନ୍ତି, କିନ୍ତୁ ଏତେ ଲୋକ ଚଢ଼ିଲେ କିପରି? କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନବୀନଙ୍କ ଚିଠି ପାଇବା ପରେ ଏହାର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଲେଖିଛନ୍ତି, ବଡ଼ ଠାକୁର ବଳଭଦ୍ର ଆଡ଼ପ ପହଣ୍ଡି ବେଳେ ପଡ଼ିଯିବା ଘଟଣାରେ ସାରା ଜଗତ ଦୁଃଖିତ। ଆପଣ ମର୍ମାହତ ହେବା ସ୍ୱାଭାବିକ। ମୁଁ ମଧ୍ୟ ଗଭୀର ଭାବେ ମର୍ମାହତ। ଆଡ଼ପ ବିଜେ ସମୟରେ ଅଘଟଣ ସମ୍ପର୍କରେ ଜାଣିବା ପରେ ମୁଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତୁରନ୍ତ ପୁରୀ ଯିବାକୁ ନିର୍ଦ୍ଦେଶ ଦେଇଥିଲି। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛି। ପ୍ରଭୁ ଶ୍ରୀଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ନାଥ। ଆପଣଙ୍କ ପତ୍ରକୁ ମୁଁ ଗୁରୁତର ସହିତ ପଢ଼ିଛି। ଆମେ ସମସ୍ତେ ମିଶି ଚତୁର୍ଦ୍ଧାମୂର୍ତ୍ତିଙ୍କ ସମସ୍ତ ସେବା ଠିକ୍ ଭାବେ ସମ୍ପାଦନ କରିବା। ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହ ଗ୍ରହଣୀୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି।
ବିନା ପରାମର୍ଶରେ ଖାଲି ଦୋଷ ତ୍ରୁଟି ବାହାର କଲେ ହୁଏ ନାହିଁ। ଆମେ ତ କହୁନାହୁଁ ଅଘଟଣ ଘଟିଛି। ଏ ଅଘଟଣ ପାଇଁ ଖାଲି ନବୀନ ବାବୁଙ୍କର ମନ ଦୁଃଖ ନୁହଁ, ଏ ସମସ୍ତ ଓଡ଼ିଆ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ମନ ଦୁଃଖ, ସମସ୍ତଙ୍କୁ ଆଘାତ ଲାଗିଛି।
ଆଡ଼ପ ବିଜେ ଅଘଟଣ ସମସ୍ତଙ୍କ ପାଇଁ ସତର୍କବାଣୀ ହୋଇଛି। ଏଭଳି ସମୟରେ ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ଲେଖିଥିବା ଚିଠି ଚର୍ଚ୍ଚାର ବିଷୟ ହୋଇଛି। Bureau report, news 7।